ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍କାର ପିଲାମାନେ, ମିଟୁ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦେଖେଇବି ଆପଣମାନଙ୍କୁ, ଯଦି ମେଳାରେ କି ଯାତ୍ରାରେ କୌଣସି ପିଲା ହଜିଯାଆନ୍ତି, ତାହେଲେ ତାଙ୍କୁ କ'ଣ କରିବା ଦ୍ୱାରା ସିଏ ନିଜ ଘରକୁ ଫେରିପାରିବେ, ସେ ବିଷୟରେ ଆଜି ମୁଁ ତମମାନଙ୍କୁ ବୁଝେଇବି। ତାହେଲେ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ପିଲାମାନେ, ଯଦି ଆପଣ କେଉଁ ଜାଗାରେ ହଜିଯାଆନ୍ତି, ତାହେଲେ ଆପଣଙ୍କୁ ମୁଁ ବତାଉଥିବା ବା ମୁଁ ଦେଖାଉଥିବା କିଛିଟା ଜିନିଷ ଯଦି ଆପଣମାନେ ମନେ ରଖିପାରିବେ, ତାହେଲେ ଆପଣ ନିଜ ଘରକୁ ଫେରିପାରିବେ। ଯେମିତି ଯାତ୍ରାରେ ବା ମେଳାରେ କେଉଁଠି ଲାଗିଥିବ ସୂଚନା କେନ୍ଦ୍ର। ସୂଚନା କେନ୍ଦ୍ର ଅର୍ଥାତ୍ ସେଠି ଯେକୌଣସି ସୂଚନା ଦିଆଯାଏ। ଆପଣ ଯଦି ହଜିଯାଆନ୍ତି, ତାହେଲେ ସୂଚନା କେନ୍ଦ୍ର ନିକଟକୁ ଯାଇ ସୂଚନା କେନ୍ଦ୍ରରେ ବସିଥିବା ଭଲେଣ୍ଟିୟର ଭାଇମାନଙ୍କୁ ଜଣାଇଲେ ସେମାନେ ମାଇକ୍ ଦ୍ୱାରା ବା ଡାକବାଜି ଯନ୍ତ୍ର ଦ୍ୱାରା ଆନାଉନ୍ସ କରିବେ। ଆନାଉନ୍ସ କରିବା ଦ୍ୱାରା ଆପଣମାନଙ୍କର ବାପା ମା ବା ଭାଇ ଭଉଣୀ ଯେଉଁମାନଙ୍କ ଦ୍ୱାରା ଆପଣ ମେଳାକୁ ଯାଇଥିବେ, ସେମାନେ ଆସି ଆପଣଙ୍କ ପାଖରେ ପହଞ୍ଚିଯିବେ। ତାପରେ ରହିଲା ପୋଲିସ ସେବା କେନ୍ଦ୍ର। ପୋଲିସ ସେବା କେନ୍ଦ୍ର ଦ୍ୱାରା ଆପଣ ହଜି ଯାଇଥିବେ ଯଦି, ପୋଲିସ ମାନେ ପ୍ରତ୍ୟେକ ମେଳାରେ ପୋଲିସ ମାନେ ଯାତାୟାତ କରୁଥାନ୍ତି। ସେମିତି ପୋଲିସ ମାନେ କ'ଣ କରିବେ? ପୋଲିସ ମାନଙ୍କୁ ଯାଇ ଆପଣ ଦେଖା କଲେ ସେମାନେ ମଧ୍ୟ ଆପଣଙ୍କ ବାପା ମା ପାଖରେ ଆପଣଙ୍କୁ ପହଞ୍ଚେଇ ଦେଇପାରିବେ। ଆଉ ଗୋଟେ ଆମ ଛୋଟ ପିଲାମାନଙ୍କ ପାଇଁ ଆମ ଭାରତ ସରକାର ଗୋଟେ ନୂଆ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯାହାର ନାଁ ଚାଇଲ୍ଡ ଲାଇନ୍ କାର୍ଯ୍ୟାଳୟ। ହଁ ପିଲାମାନେ, ଏଇ ଯେଉଁ ତଳେ ନମ୍ବର ଦିଆହେଇଛି 1098, ଏ 1098 ନମ୍ବରରେ ଆପଣ କଲ୍ କଲେ ସେମାନଙ୍କର କାର୍ଯ୍ୟରତ କର୍ମଚାରୀମାନେ ଆସି ଆପଣଙ୍କୁ ଉଦ୍ଧାର କରି ଆପଣଙ୍କ ଘରେ ପହଞ୍ଚାଇ ଦେବେ। ହଁ, ଏଇ ନମ୍ବରରେ କୌଣସି ପଇସା ଦେବାକୁ ପଡ଼େନି। ଆପଣ ଯାହା ମୋବାଇଲରୁ ମଧ୍ୟ କଲ୍ କରିପାରିବେ, ତାହା ପୁଣି ଫ୍ରି। ହଁ, ଏଥର ଶୁଣିବା ଆମେ କ'ଣ ଜାଣିଥିଲେ ଆମ ଘରକୁ ପହଞ୍ଚିବାକୁ ଆମକୁ ସହଜ ହେବ। ପ୍ରଥମେ ଆମେ ନିଜର ଠିକଣା ଜାଣିବା ଦରକାର। ଠିକଣା ପୁଣି ଗୁଡ଼ାଏ ପ୍ରକାରର ଅଛି। ତେଣୁକରି ଆମେ ଜାଣିବା ପାଇଁ ଛୋଟ ପିଲାମାନଙ୍କ ପାଇଁ କେମିତି ଠିକଣା ଜାଣିବା ଦରକାର? ପ୍ରଥମେ ନିଜର ନାମ, ଯେମିତି ମୋର ନାମ ହେଉଛି ମିଟୁ, ସେମିତି ଆପଣମାନେ ଆପଣଙ୍କ ନାଁ ଜାଣିଥିବେ। ସେଇ ନାଁଟି ପୋଲିସ ହଉ ବା ଚାଇଲ୍ଡ ଲାଇନ୍ କାର୍ଯ୍ୟକର୍ତ୍ତା ହଉ ବା ଭଲେଣ୍ଟିୟର ଭାଇମାନଙ୍କୁ ଜଣେଇବେ ସୂଚନା କେନ୍ଦ୍ରରେ। ତାପରେ ଆପଣଙ୍କର ବାପାଙ୍କ ନାମ, ଯେମିତି ମୋ ବାପାଙ୍କ ନାମ ଟିଟୁ, ସେମିତି କାହାର ମିଟୁ, କାହାର ଯାହା ବାପାଙ୍କର ନାଁ ଯାହା ଅଛି ସେଇଟା ସେମାନଙ୍କୁ କହିବେ। ତାପରେ ରହିଲା ଗ୍ରାମର ନାମ, ଯେମିତି ମୋ ଗ୍ରାମର ନାମ ବେଗୁନିଆପଡ଼ା, ସେମିତି ଆପଣମାନେ ଆପଣମାନଙ୍କର ଗ୍ରାମର ନାମ କହିବେ। ତାପରେ ଯିବା ଗ୍ରାମ ପଞ୍ଚାୟତର ନାମ, ଯେମିତି ମୋ ଗ୍ରାମ ପଞ୍ଚାୟତ ବେଗୁନିଆପଡ଼ା, ସେମିତି ଆପଣମାନେ ଆପଣମାନଙ୍କର ଗ୍ରାମ ପଞ୍ଚାୟତର ନାମ ଜଣାଇବେ। ତ ପିଲାମାନେ, ଯାଉଛି, ମୋର ଆଗରେ ଆଉ ଗୋଟେ ଯାତ୍ରା ଚାଲିଛି, ସେଠି ବି ସେମାନଙ୍କୁ ବୁଝେଇବାକୁ ପଡ଼ିବ। ତ ପିଲାମାନେ, ଆଜି ପାଇଁ ଏତିକି। ମୁଁ ଯାଉଛି, ଆର ଗାଁରେ ଯେଉଁ ଯାତ୍ରା ହେଉଛି ସେଠି ବି ବୁଝେଇବାକୁ ପଡ଼ିବ। ହଁ, ଯିବା ପୂର୍ବରୁ ଗୋଟିଏ କଥା କହୁଛି, ମନେ ରଖିଥିବ। ଆରେ ପଳାଉଛନ୍ତି? ଯିବା ପୂର୍ବରୁ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁର କାହାଣୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ମୁଁ ଯେମିତି କହିଲି ସେମିତି ତଳେ ଥିବା କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କର ନାଁ, ବାପା ନାଁ, ଗ୍ରାମର ନାଁ, ଗ୍ରାମ ପଞ୍ଚାୟତର ନାଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ହଁ ପିଲାମାନେ, ଆମ ଚ୍ୟାନେଲରେ ପିଲାମାନେ ଶିଖିଲା ଭଳିଆ ନୂଆ ନୂଆ କାହାଣୀ ସବୁ ପଡ଼େ, ନୂଆ ନୂଆ କାର୍ଟୁନ୍ କାହାଣୀ ସବୁ ପଡ଼େ। ତେଣୁ ଦେଖନ୍ତୁ ଆଉ ମଜା ନିଅନ୍ତୁ ଆଉ ମିଟୁକୁ ମନେ ପକାନ୍ତୁ। ରହୁଛି, ଧନ୍ୟବାଦ।